ଆମର ଗୋଟିଏ ଶ୍ରେଣୀଗୃହ ଦରକାର, ଆଉ ଗୋଟିଏ ରୋଷେଇ ଘର ଦରକାର। ବସିବାକୁ ଅସୁବିଧା ହେଉଛି, ସାର୍ମାନେ ପଢ଼େଇଲେ ବୁଝିପାରୁନୁ, ମନେ ରହୁନି।
ଆମର ଆହୁରି ଗୋଟିଏ ଯଦି ଶ୍ରେଣୀଗୃହ ଥାନ୍ତା ହେଲେ ଭଲ ହେଇଥାନ୍ତା। ଏ ଅତିରିକ୍ତ କୋଠରୀରେ ଆମେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଛୁ ଆଉ ପିଲା ସଂଖ୍ୟା 50 ଅଛନ୍ତି। ଆମେ 5 ଜଣ ଶିକ୍ଷକ ଅଛୁ।
ରୋଷେଇ ଘର ଅଛି ଯେ ନହେଲା ପରି ସେଟା କମ୍ପ୍ଲିଟ୍ ହେଇପାରୁନି, ତେଣୁକରି ଆମେ ପଣସ ଗଛରେ ରୋଷେଇ କରୁଛୁ।
ଥୁଡ଼ିଖାଲ ବିଦ୍ୟାଳୟରେ ବିଚିତ୍ର ସ୍ଥିତି। 48 ପିଲାଙ୍କୁ 5 ଶିକ୍ଷକ, ଗୋଟିଏ ଶ୍ରେଣୀଗୃହ, ଗଛ ମୂଳେ ମଧ୍ୟାହ୍ନ ଭୋଜନ ରୋଷେଇ। ଶିକ୍ଷାର ବିକାଶ ପାଇଁ ସରକାର ବହୁ ଯୋଜନା କରିଛନ୍ତି। ପିଲାଙ୍କୁ ଉନ୍ନତ ମାନର ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଉଥିବା ବେଳେ ଭିତ୍ତିଭୂମିର ବିକାଶ ପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ହେଲେ ଏବେ ବି ଅନେକ ବିଦ୍ୟାଳୟରେ ଭିତ୍ତିଭୂମିର ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଥୁଡ଼ିଖାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 48 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏଥିପାଇଁ ବିଦ୍ୟାଳୟରେ 5 ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ହେଲେ ମାତ୍ର ଗୋଟିଏ ଶ୍ରେଣୀ କୋଠରୀ ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲା ଗୋଟିଏ ଶ୍ରେଣୀ କୋଠରୀରେ ବସୁଥିବା ବେଳେ 5 ଜଣ ଶିକ୍ଷକ ମଧ୍ୟ ଗୋଟିଏ ଶ୍ରେଣୀ କୋଠରୀରେ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀମାନେ ଶ୍ରେଣୀ କୋଠରୀରେ ଗୋଲ ଗୋଲ ହୋଇ ବସୁଛନ୍ତି। ମଝିରେ ଶିକ୍ଷକ ତଳେ ବସି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଫଳରେ ପାଠ ପଢ଼ାରେ ବହୁ ସମସ୍ୟା ହେଉଥିବା କହିଛନ୍ତି ଶିକ୍ଷକ ଓ ଛାତ୍ରଛାତ୍ରୀ।
ମୋ ନାଁ ରବୀନ୍ଦ୍ର ଠାନସିଂ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଥୁଡ଼ିଖାଲ।
ଆଚ୍ଛା, ଏଠି କ'ଣ ଅସୁବିଧା ସମସ୍ୟା ରହୁଛି ସାର୍?
ସାର୍, ଏଠି ଆଗରୁ ଏକା ଏ ଯେଉଁ ଅତିରିକ୍ତ କୋଠରୀ ଅଛି, ଏ ଅତିରିକ୍ତ କୋଠରୀରେ ଆମେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ଉଛୁ ଆଉ ପିଲା ସଂଖ୍ୟା 50 ଅଛନ୍ତି। ଆମେ 5 ଜଣ ଶିକ୍ଷକ ଅଛୁ ଆଉ ପିଲାମାନଙ୍କୁ ପଢ଼େଇବାରେ ଆମକୁ ଏ ଗୋଟିଏ ବଖରାରେ ବିଶେଷ ଅସୁବିଧା ହେଉଛି। ଆମର ଆହୁରି ଗୋଟିଏ ଯଦି ଶ୍ରେଣୀଗୃହ ଥାନ୍ତା ହେଲେ ଭଲ ହେଇଥାନ୍ତା।
ଦୁଇଟି ଶ୍ରେଣୀଗୃହ ହେଇଛି।
ହଁ, ସେଇଟା ଅପୂର୍ଣ୍ଣାଙ୍ଗ ଭାବରେ ଅଛି। ସେଇଟା ତୁରନ୍ତ ଯଦି ସେଇଟା ମରାମତି କଲେ ଭଲ ହେଇଥାନ୍ତା। ଆମେ ଶିକ୍ଷାଦାନରେ ଆମେ ଭଲ କରିପାରିଥାନ୍ତୁ। ହଁ, ସେ ଗଛ ମୂଳେ ତଳେ ରୋଷେଇ ହେଉଛି ଆଉ ଆମର ରୋଷେଇ ଘର ବି ନାହିଁ। ତେଣୁ ରୋଷେଇ ଘର ମଧ୍ୟ ଗୋଟେ ଦେଲେ ଭଲ ହେଇଥାନ୍ତା। ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ।
ଆପଣ?
ସନିଆ ନାୟକ।
ଆଚ୍ଛା, କେତେ ପଢୁଛ?
ଷଷ୍ଠ ଶ୍ରେଣୀରେ ପଢୁଛି।
ତମ ସ୍କୁଲରେ କ'ଣ ସବୁ ଅସୁବିଧା ରହୁଛି?
ଗୋଟିଏ କ୍ଲାସ ରୁମ୍, 5ଟା ସାର୍। 1ରୁ ଅଷ୍ଟମ ଯାଏଁ ଆମେ ପଢୁଛୁ ସାର୍, ଗୋଟିଏ କ୍ଲାସ ରୁମ୍।
କ'ଣ ଅସୁବିଧା ହଉଛି ପାଠ ପଢ଼ିଲା?
ଗୋଟିଏ ରୁମ୍ରେ ଆମେ ପଢୁଛୁ ଆଉ ଚାଲିଛି, କିନ୍ତୁ ହଉନାହିଁ ସେ ସ୍କୁଲର ରୁମ୍ ସାର୍।
କ'ଣ ହେଇଥିଲେ ଭଲ ହେଇଥାନ୍ତା ମା?
ସରକାର ଆମକୁ ଗୋଟିଏ କ୍ଲାସ ରୁମ୍ ଦରକାର।
ମୋ ନାମ ହେଉଛି ରୂପାଲି ମଲ୍ଲିକ, ଗ୍ରାମ ଥୁଡ଼ିଖାଲ। ଆମର ଗୋଟିଏ ରୁମ୍, ଆମର ବସିବା ହଉନି, ସାର୍ମାନେ ପଢ଼େଇଲେ ବି ମନେ ରହୁନି ଆଉ ଗଛ ମୂଳରେ ରୋଷେଇ କରିଦେଉଛନ୍ତି। ଆମର ରୋଷେଇ ରୁମ୍ ବି ଦରକାର। ଆମକୁ ସରକାର ଗୋଟିଏ ରୋଷେଇ ରୁମ୍ ଦେଲେ ଭଲ ହୁଅନ୍ତା, ଶ୍ରେଣୀଗୃହ ଦେଲେ ଭଲ ହୁଅନ୍ତା।
ବର୍ତ୍ତମାନ କେତେରୁ କେତେ ଯାଏଁ ପଢୁଛ?
1ରୁ ଅଷ୍ଟମ ଯାଏ ପଢୁଛୁ ଗୋଟିଏ ରୁମ୍ରେ।
କେତେ ଜଣ ସାର୍ ଅଛନ୍ତି?
5 ଜଣ ସାର୍ ଅଛନ୍ତି ଆଉ ସରକାର ଆମକୁ ବାଉଣ୍ଡ୍ରି ଦେଲେ ଭଲ ହୁଅନ୍ତା।
ପାଠ ପଢ଼ାରେ କ'ଣ ଅସୁବିଧା ହଉଛି? ଗୋଟେ ଶ୍ରେଣୀ ଗୃହରେ ବସି ପାଠ ପଢ଼ିଲେ କ'ଣ ଅସୁବିଧା ହଉଛି?
ବସିବାକୁ ଅସୁବିଧା ହେଉଛି, ସାର୍ମାନେ ପଢ଼େଇଲେ ବୁଝିପାରୁନୁ, ମନେ ରହୁନି।
କ୍ଲାସ ରୁମ୍ ଦରକାର।
ଆମର ଗୋଟିଏ ଶ୍ରେଣୀଗୃହ ଦରକାର।
ଆଉ ଗୋଟେ ରୋଷେଇ।
ଆଉ ଗୋଟିଏ ରୋଷେଇ ଘର ଦରକାର।
ସାର୍, ନାଁ ହେଉଛି ଜେମ୍ସ ମାଝୀ, ଗ୍ରାମ ଥୁଡ଼ିଖାଲ।
ଆଚ୍ଛା, ଏ ଯୋଉ ଆପଣଙ୍କ ଗାଁରେ ଯୋଉ ସ୍କୁଲ ଅଛି, କେତେରୁ କେତେ ଯାଏଁ ରହିଛି? ଟିଚର କେତେ ଅଛନ୍ତି?
ସାର୍, ଆମ ଗାଁ ସ୍କୁଲ ଯେଉଁ ରହିଛି ସାର୍, ବର୍ତ୍ତମାନ ସାର୍ 1ରୁ ଅଷ୍ଟମ ଯାଏ ରହିଛି ସାର୍। ତ ଆମର ଟିଚର ଅଛନ୍ତି 5 ଜଣ ସାର୍।
ଶ୍ରେଣୀଗୃହ?
ସାର୍, ଶ୍ରେଣୀ ଗୃହ କେବଳ ଗୋଟେ ଅଛି ସାର୍।
ସେଠି ପାଠ ପଢ଼ା କେମିତି ଅସୁବିଧା ହେଉଛି?
ସାର୍, ଗୋଟେ ଗୃହ ଥିବା ହେତୁ ସାର୍, ପିଲାମାନଙ୍କର ଯେଉଁ 1ରୁ ଅଷ୍ଟମ ଯାଏ ଅଛି, ତାଙ୍କର ଗୋଟେ ରୁମ୍ରେ ସେମାନେ ଚେପା ପିଲା ହେଇକିରି ସେମାନେ ଅଷ୍ଟମ ଯାଏ ସେମାନେ ସାର୍ ଆଙ୍କେ ମ୍ୟାନେଜ୍ କରିକି 5 ଜଣ ପଢ଼ାଉଛନ୍ତି ସାର୍। ସେ ଫଳରେ ତ ଆଉ ଗୋଟେ ଘରଟେ ହେଇଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ବର୍ଷ ହେଇଗଲାଣି, ସେଟା ପ୍ଲାଷ୍ଟର ହେଇପାରୁନାହିଁ ସାର୍। ସେ କାରଣ କ'ଣ ହେଇପାରୁନି କ'ଣ, ସେଟା ଆମେ ତ ଜାଣିପାରୁନୁ ସାର୍।
ଏ ବିଷୟରେ ଆମେ କାହାକୁ ଜଣେଇଛ ଅଧିକାରୀଙ୍କୁ?
ହଁ ସାର୍, ଏଇଟା ଆସିକିରି ଆମର ବିଡ଼ିଓ ଆସିକି ଦେଖିଛନ୍ତି ସାର୍ ବି, ତାଙ୍କେ ଜାଣିଛନ୍ତି ସାର୍। ତ ସେ ଫଳରେ କାହିଁକି ହଉନି, କ'ଣ ପାଇଁ ହଉନି, ତ ସେ ଫଳରେ ଆମର ଆଦିବାସୀ ଅଞ୍ଚଳରେ ସାର୍, ତ ଗୋଟେ ସ୍କୁଲ ନ ହେବା ଦ୍ୱାରା, ଗୋଟେ ସ୍କୁଲ ତ ହେଇସାରିଛି ସାର୍, କିନ୍ତୁ ଗୋଟେ ଘରଟି ନ ହେବା ଦ୍ୱାରା ଗୋଟେ ବିକାଶର ଦେଖାଯାଉନି ସାର୍।
ଆଚ୍ଛା, ତ ରୋଷେଇ କୋଉଠି ହଉଛି?
ସାର୍, ରୋଷେଇ ସାର୍ ସେ ପଣସ ଗଛ ମୂଳରେ ହେଉଛି ସାର୍। ଯେବେ ବର୍ଷା ଆସିବ ସାର୍, ସେଇଟା ବର୍ଷା ସାର୍ ମିସ୍ ବେଳକୁ ସ୍କୁଲ ବନ୍ଦ ହେଉଛି ସାର୍।
ତ ବର୍ତ୍ତମାନ କ'ଣ ଦାବି କରିବେ ସରକାର?
ସାର୍, ବର୍ତ୍ତମାନ ଦାବି ଆମର ସାର୍ ତ ଗୋଟେ ଯେଉଁ ଆମର ଯେଉଁ ଘର ହେଇଛି ସାର୍, ଯେଉଁ ଛାତ ପଡ଼ିଛି, ସେଇଟା ପ୍ଲାଷ୍ଟର କରାଯାଉ। ତାପରେ ଆମର ରୋଷେଇ ଗୋଟେ ଘର ଗୋଟେ ହେଇଯାଉ ସାର୍। ସେଇଟା ହେଲେ ସାର୍, ଆମର ଯେଉଁ ଆଦିବାସୀ ଅଞ୍ଚଳର ପିଲାମାନେ ଯେଉଁ ପଢ଼ୁଛନ୍ତି ସାର୍, ସେମାନେ ପାଠ ପଢ଼ିକି ଆଗକୁ ବିକାଶ ହେଇପାରିବେ ସାର୍।
ଆପଣଙ୍କ ନାଁ କ'ଣ?
ସୁମନ୍ତୀ ନାୟକ, ରୋଷେଇ ମା।
ଆଚ୍ଛା, କ'ଣ ହଉଛି ଯେ ରୋଷେଇ କୋଉଠି କରୁଛ, କ'ଣ ଅସୁବିଧା ହଉଛି?
ଆମକୁ ରୋଷେଇ ଘର ନାହିଁ। ତାପରେ ରୋଷେଇ କଲା ବେଳେ ବର୍ଷା ଯଦି ହେବ ବୋଲେ ପିଲାମାନେ ଭୋକରେ ରହୁଛନ୍ତି। ରୋଷେଇ ଘର ଅଛି ଯେ ନହେଲା ପରି ସେଟା କମ୍ପ୍ଲିଟ୍ ହେଇପାରୁନି। ତେଣୁକରି ଆମେ ପଣସ ଗଛରେ ରୋଷେଇ କରୁଛୁ।
ସବୁବେଳେ ଏମିତି ରୋଷେଇ ହଉଛି ନା ବର୍ଷା ଦିନ ହେଲେ କଣ ଅସୁବିଧା?
ବର୍ଷା ଦିନ ହେଲେ କି ନାଇଁ, ସବୁ ଖରା ହେଲେ ରୋଷେଇ କରୁଛୁ, ବର୍ଷା ଦିନ ହେଲେ ବନ୍ଦ କରୁଛୁ, ରୋଷେଇ ବନ୍ଦ ହଉଛି।
ରୋଷେଇ ଘର କୋଉଠି କରାହେଇଛି ନା କଣ ଅସୁବିଧା?
ହଁ, କରାହେଇଛି ଯେ ସେଠି କିଛି ଫ୍ରି ହଉନି, ରୋଷେଇ କରିବା ପାଇଁ କମ୍ପ୍ଲିଟ୍ ହେଇନି।
ବିଦ୍ୟାଳୟରେ ଶ୍ରେଣୀଗୃହ ନିର୍ମାଣ ପାଇଁ 2022ରେ 2 ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ହେଲେ ତାହା ଏବେ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ସେହିପରି ବିଦ୍ୟାଳୟରେ ରୋଷେଇ ଘର ନଥିବା ଯୋଗୁଁ ଗଛ ମୂଳରେ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ। ବର୍ଷା ହେଲେ ରୋଷେଇ କରିବା ବହୁ ସମସ୍ୟା ହେଉଛି। ରୋଷେଇ ଘର ନିର୍ମାଣ ପାଇଁ ମଧ୍ୟ 2022ରେ 1 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା, ତାହା ମଧ୍ୟ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଛି। ଏଥିସହ ବିଦ୍ୟାଳୟରେ ପାଚେରୀ ମଧ୍ୟ ନିର୍ମାଣ ହୋଇନାହିଁ। ତେଣୁ ତୁରନ୍ତ ଶ୍ରେଣୀଗୃହ, ରୋଷେଇ ଓ ପାଚେରୀ ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ, ଶିକ୍ଷକ ଓ ଛାତ୍ରଛାତ୍ରୀ। ଏ ସମ୍ପର୍କରେ ମୋହନା ବ୍ଲକ ଶିକ୍ଷା ଅଧିକାରୀ ନରେନ୍ଦ୍ର ବେହେରାଙ୍କୁ ପଚାରିବାରେ ତୁରନ୍ତ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।